ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି। ଏ ବିଜନେସ୍ ପ୍ଲାନ୍ ଆପଣ ସ୍ପେସିଆଲି ଫରେନ୍ରେ ଦେଖିଥିବେ। ଏ ବିଜନେସ୍ଟି ଅଧିକ ଫରେନ୍ରେ ଚାଲିଥାଏ, ବଟ୍ ଏବେ ଆମ ଦେଶ ଇଣ୍ଡିଆରେ ଏ ବିଜନେସ୍ ଧୀରେ ଧୀରେ ଆସୁଛି ଆଉ ବହୁତ ୟୁନିକ୍ ବିଜନେସ୍ ମଧ୍ୟ। ଏ ବିଜନେସ୍ରେ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ବିଜନେସ୍ କରିବେ, ଯେଉଁ ମେସିନ୍ ରଖିବେ, ସେ ମେସିନ୍ ପାଖରେ ଆପଣଙ୍କୁ ବସିବାକୁ ପଡ଼ିବନି କି ରହିବାକୁ ମଧ୍ୟ ପଡ଼ିବନି। ସେଥିରେ ସବୁ ଅଟୋମେଟିକ୍ ପ୍ରୋସେସିଂ ଅଛି। ଆଉ ଏ ବିଜନେସ୍କୁ ଆପଣ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଘରେ ବସିକି ଏ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ଆଉ ଏ ମେସିନ୍ର କଷ୍ଟ ମଧ୍ୟ ବେଶୀ ଅଧିକ ନୁହେଁ। ଏ ମେସିନ୍ କଷ୍ଟ ଆପଣଙ୍କୁ 10,000ରୁ ଷ୍ଟାର୍ଟିଂ କରି 15,000, କାପାସିଟି ଆଉ ରେଞ୍ଜକୁ ଦେଖିକି ଆର ପ୍ରାଇସ୍ ଅଛି ମଧ୍ୟ। ତ କହିବାକୁ ଗଲେ ସ୍ମଲ୍ ଇନଭେଷ୍ଟମେଣ୍ଟରେ ଆପଣ ଘରେ ବସିକି ମଧ୍ୟ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆଉ ସେ ପୁଣି ବହୁତ ୟୁନିକ୍ ବିଜନେସ୍। ମୁଁ କହିଲି, ଏ ବିଜନେସ୍ ଫରେନ୍ କଣ୍ଟ୍ରି ମାନଙ୍କରେ ବେଶୀ ଚାଲୁଥିଲା ଆଉ ଏବେ ମଧ୍ୟ ଚାଲୁଛି, କିନ୍ତୁ ଧୀରେ ଧୀରେ ଆମ ଦେଶ ଭାରତରେ ଏ ବିଜନେସ୍ ଆରମ୍ଭ ହେଉଛି। ତ ଏଇଟା ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ଏ ବିଜନେସ୍କୁ ଆରମ୍ଭ କରିବାରେ। ଏ ବିଜନେସ୍ରେ ଯେଉଁ ମେସିନ୍ ଆବଶ୍ୟକ, ତାକୁ ଭେଣ୍ଡିଂ ମେସିନ୍ ବୋଲି କୁହାଯାଇଥାଏ, ଯେଉଁଥିରେ କି ଆପଣ ଯେକୌଣସି ପ୍ରଡ଼କ୍ଟ ରଖିପାରିବେ ଆଉ ସେଥିରୁ ଲୋକମାନେ ସେ ପ୍ରଡ଼କ୍ଟକୁ କିଣିକି ନେଇପାରିବେ। ସେ ପୁଣି ଫୁଲ୍ ଅଟୋମେଟିକ୍। ବାସ୍ ଆପଣଙ୍କୁ ସେଥିରେ ଆପଣ ଯେଉଁ ପ୍ରଡ଼କ୍ଟ ବିଜନେସ୍ କରିବା ପାଇଁ ଚାହିଁବେ, ସେ ପ୍ରଡ଼କ୍ଟ ସେ ମେସିନ୍ ଭିତରେ ରଖିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର କାର୍ଯ୍ୟ। ଆଉ ସବୁ କାର୍ଯ୍ୟ ମେସିନ୍ ତା'ର ନିଜେ ଅଟୋମେଟିକ୍ କରିବ। ଏ ଭେଣ୍ଡିଂ ମେସିନ୍ ସାହାଯ୍ୟରେ ଆପଣ ଯେକୌଣସି ପ୍ରଡ଼କ୍ଟ ରଖିପାରିବେ। ଏହି ଭେଣ୍ଡିଂ ମେସିନ୍କୁ ଅପରେଟିଂ କରିବା ବି ବହୁତ ସହଜ। ଏଥିରେ କୌଣସି କଷ୍ଟ ମଧ୍ୟ ନାହିଁ। ଯେକୌଣସି ଲୋକ ଏ ମେସିନ୍କୁ ବ୍ୟବହାର କରିପାରିବେ। ବାସ୍ ଆପଣଙ୍କୁ କେବଳ ସେଥିରେ ଆପଣଙ୍କ ପ୍ରଡ଼କ୍ଟକୁ ରଖିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ମେସିନ୍ ସାହାଯ୍ୟରେ ଆପଣ ଯେକୌଣସି ପ୍ରଡ଼କ୍ଟ ରଖିପାରିବେ। ଯେକୌଣସି ୟୁଟିଲିଟି ଜିନିଷ ହେଉ କିମ୍ବା ଖାଇବା ଜିନିଷ ହେଉ, ଯେକୌଣସି ଜିନିଷ ଆପଣ ରଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଭେଣ୍ଡିଂ ମେସିନ୍କୁ ନେଇକି ମୋ ମନରେ ଗୋଟେ ବିଜନେସ୍ ପ୍ଲାନ୍ ଆସୁଛି, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି। ବହୁତ ୟୁନିକ୍ ଲାଗିବ ଏଇଟା, ଆଉ ଏ ପ୍ରଡ଼କ୍ଟ ବହୁତ ଜରୁରୀ ମଧ୍ୟ। ଅକ୍ଷୟ କୁମାର ଗୋଟେ ଫିଲ୍ମ ଆସିଥିଲା, ଆପଣ ଦେଖିଥିବେ, ପ୍ୟାଡ଼ମ୍ୟାନ୍। ବହୁତ ବଢ଼ିଆ ମୁଭି, ଯେଉଁଟାକି ଫିମେଲ୍ସ ମାନେ ତାଙ୍କର ଋତୁସ୍ରାବ, ମାସିକ ଋତୁସ୍ରାବ ସମୟରେ ବ୍ୟବହାର କରନ୍ତି। କହିବାକୁ ଗଲେ ପିରିୟଡ଼ ଯେତେବେଳେ ଗାର୍ଲସ ମାନଙ୍କର ହୋଇଥାଏ, ସେମାନେ ପ୍ୟାଡ଼୍ ୟୁଜ୍ କରିଥାନ୍ତି। ତ ଆପଣ ଏଇ ଭେଣ୍ଡିଂ ମେସିନ୍ ସାହାଯ୍ୟରେ ପ୍ୟାଡ଼୍ ବିଜନେସ୍ କରିବେ। ସାନିଟାରୀ ନ୍ୟାପକିନ୍ସ, ସାନିଟାରୀ ପ୍ୟାଡ଼୍, ଯାହା ବି ଆପଣ ଭାବନ୍ତି, ଆପଣ ତା'ର ବିଜନେସ୍ ଆରମ୍ଭ କରିପାରିବେ। ଆପଣ ଯଦି ଅକ୍ଷୟ କୁମାର ଏଇ ମୁଭିକି ଦେଖିଥିବେ, ପ୍ୟାଡ଼ମ୍ୟାନ୍ ମୁଭି, ଏଥିରେ ବହୁତ କିଛି ଶିଖିବାର ଥିଲା। ପ୍ୟାଡ଼୍ କିଣିବାରେ କିମ୍ବା ପ୍ୟାଡ଼୍ କିଣିକି କାହାକୁ ଦେବାରେ କିଛି ବି ଲାଜ କରିବାର ଆବଶ୍ୟକତା ନାହିଁ। ବରଂ ଏଇଟା ଗୋଟିଏ ଟ୍ରିଟମେଣ୍ଟ। ଲାଇକ୍ ଆମକୁ ଜ୍ୱର ହେଲେ ଆମେ ଯେମିତି ମେଡ଼ିସିନ ୟୁଜ୍ କରୁଛେ, ସେମିତି ଫିମେଲ୍ ମାନଙ୍କର ଯଦି ବି ମାସିକ ଋତୁସ୍ରାବ ହେଉଛି, ସେମାନେ ସାନିଟାରୀ ପ୍ୟାଡ଼୍କୁ ୟୁଜ୍ କରିଥାନ୍ତି। It's like treatment. ଏଥିରେ କିଛି ବି ଲାଜ କରିବାର ଜିନିଷ ନାହିଁ। କିନ୍ତୁ ସମାଜରେ ଏମିତି ବି ଲୋକ ଅଛନ୍ତି, ସ୍ପେସିଆଲି କିଛି ବଏଜ୍ ମାନେ ଅଛନ୍ତି, ଯେଉଁମାନେ କି ଏ ପ୍ରଡ଼କ୍ଟ କିଣିବାକୁ ତାଙ୍କୁ ଲାଜ ଲାଗେ। ଯେଉଁ ୱାଇଫ୍ ପାଇଁ ହଉ, ନିଜ ସିଷ୍ଟର ପାଇଁ ହଉ, ଏମିତି କିଛି ଲୋକ ଅଛନ୍ତି ଯାହାକୁ ଲାଜ ଲାଗେ। ଖାଲି ବଏଜ୍ ମାନେ ନୁହନ୍ତି ବି, ସେମିତି କିଛି ଗାର୍ଲସ ମାନେ ଅଛନ୍ତି। ବେସିକାଲି ଏ ସାନିଟାରୀ ପ୍ୟାଡ଼୍ ମେଡ଼ିସିନ ଷ୍ଟୋରରେ ମିଳେ, ଆଉ ମେଡ଼ିସିନ ଷ୍ଟୋରରେ ଯଦି ଅଧିକ ଭିଡ଼ ହୋଇଥାନ୍ତି, ତ କିଛି ଗାର୍ଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ରେ ଏ ଜିନିଷ ମାଗିବା ପାଇଁ ଲାଜ ଲାଗେ, ଯେଉଁଟାକି କରିବା କଥା ନୁହେଁ, because it's your medicine. ଏହା ଆପଣଙ୍କୁ ପ୍ରୋଟେକ୍ଟ କରୁଛି। ତ ଏଥିରେ ଲାଜ କରିବାର କୌଣସି ବି ଜିନିଷ ନାହିଁ। ତ ଏହି ପର୍ପଜ୍କୁ ନେଇକି ଆମର ଆଜିର ବିଜନେସ୍ ପ୍ଲାନ୍। ଏବେ ଆପଣ ଭେଣ୍ଡିଂ ମେସିନ୍ର କାର୍ଯ୍ୟ କ'ଣ ସମ୍ପୂର୍ଣ୍ଣ ବୁଝିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଭେଣ୍ଡିଂ ମେସିନ୍ କିଣିବାକୁ ପଡ଼ିବ। ଆପଣ ଚାହିଁଲେ ଅନଲାଇନ୍ରେ କିଣିପାରିବେ, ଅଫଲାଇନ୍ରେ କିଣିପାରିବେ। ଏବେ ବି ଆମ ଇଣ୍ଡିଆରେ ଉପଲବ୍ଧ ହେଲାଣି କମ୍ପାନୀମାନ, ଆପଣ ଯାଇକି ସେମାନଙ୍କଠୁ କିଣିପାରିବେ ଭେଣ୍ଡିଂ ମେସିନ୍। ଠିକ୍ ଅଛି, ଏହାର ପ୍ରାଇସ୍ 10,000, 15,000ରୁ ଆରମ୍ଭ ହୋଇକି ଆପଣଙ୍କର କାପାସିଟି ଆଉ ରେଞ୍ଜ ଦେଖିକି ପ୍ରାଇସ୍ରେ ଉପଲବ୍ଧ ଅଛି। ଆପଣଙ୍କର ଯେତେ ପ୍ରାଇସ୍ର ଦରକାର, ଆପଣ ସେତେ ପ୍ରାଇସ୍ରେ କିଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଭେଣ୍ଡିଂ ମେସିନ୍ କିଣିଦେଲେ, ତାପରେ ଆପଣ କ'ଣ କରିବେ? ସିଲେକ୍ଟ କରିବେ ଲୋକେସନ୍। କେଉଁ ଲୋକେସନ୍ରେ ବିଜନେସ୍ କଲେ ଭଲ ହେବ। ମାର୍କେଟ ହେଉ, ରେଲୱେ ଷ୍ଟେସନ୍, ବସ୍ ଷ୍ଟେସନ୍, ଯେକୌଣସି ଜାଗାରେ ଲୋକମାନେ ଯିବା ଆସିବା କରୁଥିବେ, ସେଇ ଜାଗାରେ ଆପଣ ଏ ମେସିନ୍ ଲଗାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ସେଥିରେ ଆପଣଙ୍କର ଯାହା ବି ପ୍ରଡ଼କ୍ଟ ଥିବ, ମୁଁ ଏଥିରେ କହୁଛି ସାନିଟାରୀ ପ୍ୟାଡ଼୍ସ, ତ ଆପଣଙ୍କୁ ସେଥିରେ ସାନିଟାରୀ ପ୍ୟାଡ଼୍ ରଖିବାକୁ ପଡ଼ିବ। ବାସ୍ ଏତିକି ହେଉଛି ଆପଣଙ୍କର କାର୍ଯ୍ୟ। ତ ଯେଉଁମାନଙ୍କର ପ୍ୟାଡ଼୍ ଆବଶ୍ୟକ, ସେମାନେ ଏ ମେସିନ୍ ସାହାଯ୍ୟରେ ନେଇପାରିବେ। ଯେଉଁମାନଙ୍କୁ ଲାଜ ଲାଗେ, ଯେଉଁମାନଙ୍କୁ ମେଡ଼ିସିନ ଷ୍ଟୋରରେ ସାନିଟାରୀ ପ୍ୟାଡ଼୍ କିଣିବାକୁ ଖରାପ ଲାଗେ, ଟିକେ ଇନସିକ୍ୟୋର ଫିଲ୍ କରନ୍ତି ସେମାନେ, ତ ସେମାନେ ଏହି ମେସିନ୍ ସାହାଯ୍ୟରୁ ସାନିଟାରୀ ପ୍ୟାଡ଼୍ କିଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସର୍ବପ୍ରଥମେ ସେଠାରେ ସୁଇଚ୍ ଥାଏ, ଆପଣଙ୍କୁ ସୁଇଚ୍ ଅନ୍ କରିବାକୁ ପଡ଼େ। ଠିକ୍ ଅଛି, ଭେଣ୍ଡିଂ ମେସିନ୍ରେ ଯେକୌଣସି ପ୍ରଡ଼କ୍ଟ ଦରକାର ଆପଣଙ୍କର, ସେଇ ପ୍ରଡ଼କ୍ଟ ସିଧା ଆପଣଙ୍କୁ ସୁଇଚ୍ ଦିଆଯାଇଥାଏ। ସେଇ ସୁଇଚ୍କୁ ଆପଣ ଅନ୍ କଲେ ସେଥିରେ ଗୋଟିଏ ଡିସପ୍ଲେ ଲେଖା ହେଇଥାଏ ଆଉ ସେ ପ୍ରଡ଼କ୍ଟର କେତେ ପ୍ରାଇସ୍ ତାହା ଆପଣଙ୍କୁ ଶୋ କରିଥାଏ। ସାନିଟାରୀ ପ୍ୟାଡ଼ର ଯେତେ ପ୍ରାଇସ୍ ହେଇଥିବ, ଡିସପ୍ଲେ ସେଇଟା ଆପଣଙ୍କୁ ଶୋ କରିବ। ଆଉ ଆପଣ ପେମେଣ୍ଟ କେମିତି କରିବେ? ପେମେଣ୍ଟ କରିବା ପାଇଁ ସେଥିରେ କଏନ୍ ସିଷ୍ଟମ୍ ରଖାଯାଇଛି। ଆପଣ ଦେଖିଥିବେ, ଟଙ୍କିକିଆ ଫୋନ୍ ଆସିଲା ଯେତେବେଳେ ଆପଣ ଟଙ୍କାଟିଏ ସେଥିରେ ପକାଇବେ, ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ସେଥିରେ ଆପଣ କଥା ହେଇପାରିବେ। ସେମିତି ମଧ୍ୟ ଏଥିରେ ଗୋଟିଏ ହୋଲ୍ ରଖାଯାଇଛି। ସେଇ ହୋଲ୍ରେ ଆପଣ କଏନ୍ ଭର୍ତ୍ତି କଲେ ଆପଣଙ୍କୁ ପ୍ରଡ଼କ୍ଟ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ UPI system ହୋଇଯାଇଛି। QR code ଦିଆଯାଉଛି। ଆପଣ ଚାହିଁଲେ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଇତ୍ୟାଦିରୁ କୋଡ଼୍ ସ୍କାନ୍ କରିକି ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ବହୁତ ଇଜି, ବହୁତ ସହଜ ବିଜନେସ୍। ଆପଣଙ୍କର ଗୋଟିଏ କାର୍ଯ୍ୟ ଯେ ଆପଣଙ୍କ ମେସିନ୍ରେ ଆପଣଙ୍କୁ ପ୍ରଡ଼କ୍ଟ ରଖିବାକୁ ପଡ଼ିବ। ଯେକୌଣସି ଭଲ ଭଲ ଲୋକେସନ୍ ଦେଖିକି ଆପଣ ଏ ମେସିନ୍ ଲଗାଇ ପାରିବେ। ଖାଲି ସାନିଟାରୀ ପ୍ୟାଡ଼୍ ନୁହେଁ, ଆପଣ ଚାହିଁଲେ ଯେକୌଣସି ପ୍ରଡ଼କ୍ଟ ମଧ୍ୟ ଏହି ମେସିନ୍ ସାହାଯ୍ୟରେ ସେଲ୍ କରିପାରିବେ। ୱାଟର ବଟଲ୍ ହେଉ, ସ୍ନାକ୍ସ ହେଉ, ଚକୋଲେଟ୍ ହେଉ। ଏବେ କୋରୋନା ଟାଇମ୍ ଚାଲିଛି, ତ ଆପଣ ଚାହିଁଲେ ଫେସ୍ ମାସ୍କ ରଖିପାରିବେ, ସାନିଟାଇଜର୍ ରଖିପାରିବେ, ଖାଇବା ଜିନିଷ ବର୍ଗର ହେଉ, ଇଭେନ୍ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ, ଯେକୌଣସି ଜିନିଷ ଚାହିଁଲେ ଆପଣ ରଖିପାରିବେ। ପେଟିସ୍, ଯେକୌଣସି ଜିନିଷ ଆପଣ ଏହି ମେସିନ୍ରେ ସେଲ୍ କରିପାରିବେ। ମେସିନ୍ ଆପଣ ଅନଲାଇନ୍ରେ କିଣିପାରିବେ କିମ୍ବା ଅଫଲାଇନ୍ରେ କିଣିପାରିବେ। ବହୁତ କମ୍ପାନୀ ମଧ୍ୟ ଆମ ଇଣ୍ଡିଆରେ ଅଛି। କେଉଁ କମ୍ପାନୀ ନେମ୍ ମୁଁ କହିପାରିବିନି, କାହିଁକିନା କେଉଁ କମ୍ପାନୀକୁ ମୁଁ ଏଠି ପ୍ରମୋଟ୍ କରୁନି। ଆପଣ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି ତ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଏମିତି କମ୍ପାନୀ ମଧ୍ୟ ଅଛି ଯେଉଁ ଏ ମେସିନ୍ ଗୁଡ଼ିକୁ ମଧ୍ୟ EMIରେ ଆପଣଙ୍କୁ ଦେଇପାରିବ। ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ସବୁକିଛି ମିଳିଯିବ, କିମ୍ବା ୟୁଟ୍ୟୁବରେ ମଧ୍ୟ ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ବିଭିନ୍ନ କମ୍ପାନୀ ଆପଣଙ୍କୁ ଏ ପ୍ରଡ଼କ୍ଟ ମଧ୍ୟ ଦେଇପାରିବ, ଏ ମେସିନ୍ ମଧ୍ୟ ଦେଇପାରିବ। ଆପଣ ଭାବୁଥିବେ ଆପଣ ମେସିନ୍ ଲଗେଇ ଦେଇଗଲେ କି ଯଦି ଆସିକି ମେସିନ୍ ନେଇଯିବ। ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏହି ମେସିନ୍ରେ ସିକ୍ୟୁରିଟିର ଧ୍ୟାନ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି। ସେଥିରେ କ୍ୟାମେରା ମଧ୍ୟ ଦିଆଯାଉଛି ମେସିନ୍ ଭିତରେ। ତାପରେ ଯେଉଁ ବ୍ୟକ୍ତି ଯାହା ବି ପ୍ରଡ଼କ୍ଟ କିଣୁଛନ୍ତି, ତାର ମଧ୍ୟ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଭିଜୁଆଲ୍ ମଧ୍ୟ ଆସିପାରିବ, କାହିଁକିନା ସେଥିରେ କ୍ୟାମେରା ଲଗାହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ମେସିନ୍ର କଷ୍ଟ 10,000ରୁ ଆରମ୍ଭ କରି 15,000 ଦେଇକି ଆପଣଙ୍କ ରେଞ୍ଜ ଆଉ କାପାସିଟି ମଧ୍ୟ ମିଳିପାରିବ। ମୁଁ ଏଠି କହିଲି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଟିକେ କୋଲ୍ଡ ରହିଥିବା ଆବଶ୍ୟକ। ସେଥିପାଇଁ ଆପଣ କମ୍ପାନୀ ସହ କଥା ହୁଅନ୍ତୁ। ସେଥିରେ ମଧ୍ୟ ସେମାନେ ଫ୍ରିଜର ସିଷ୍ଟମ୍ କରିଥିବେ, ଯେଉଁଥିରେ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ଲାଗିପାରେ। ଯଦି ଆପଣ କିଛି ଗରମ ଜିନିଷ ଦେବା ପାଇଁ ଚାହାନ୍ତି, ପେଟିସ୍, ବର୍ଗର, ସେଥିରେ ଚାହିଁଲେ ମଧ୍ୟ ମାଇକ୍ରୋ ଓଭେନ୍ ଫିଟିଂ କରାଯାଇପାରିବ। ଗୋଟେ ଛୋଟ ମାଇକ୍ରୋ ଓଭେନ୍ ମଧ୍ୟ ସିଷ୍ଟମ୍ ଦିଆଯାଇପାରେ। ଯଦି ଆପଣ କମ୍ପାନୀକୁ କହିବେ, ସେମାନେ ଆପଣଙ୍କର ଅର୍ଡ଼ର ଅନୁସାରେ ମେସିନ୍କୁ କଷ୍ଟମାଇଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ କୋଲ୍ଡ କରିପାରିବେ, ଆପଣ ଚାହିଁଲେ ହଟ୍ କରିପାରିବେ। ଗରମ ଥଣ୍ଡା ସବୁ ଜିନିଷ ମିଳିପାରିବ ଆପଣଙ୍କର ପସନ୍ଦ ଅନୁସାରେ। ବହୁତ ବଢ଼ିଆ ବିଜନେସ୍, ବହୁତ ଇଜି ବିଜନେସ୍ ମଧ୍ୟ। କିଛି ନାହିଁ, ଆପଣ ଏ ମେସିନ୍ ଲଗେଇ ଦେଇକି ଘରେ ବସନ୍ତୁ, ଆପଣ ମଧ୍ୟ ଇନକମ୍ କରିପାରିବେ। ଯେକୌଣସି ଭଲ ଭଲ ଲୋକେସନ୍ରେ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଆପଣଙ୍କ ବିଜନେସ୍ ଷ୍ଟାର୍ଟ ହୋଇଗଲେ, ଆଉ ବିଜନେସ୍ ଯଦି ଡେଭଲପମେଣ୍ଟ ହୁଏ, ଅଧିକ ରନ୍ କରେ, ଗ୍ରୋଥ୍ କରେ, ତ ଆପଣ କ'ଣ କରିବେ? ଆଉ ଗୋଟେ ମେସିନ୍ ଲାଗି ଆଉ ଗୋଟେ ଲୋକେସନ୍ରେ ଲଗାଇ ଦେଇପାରିବେ, ଯେଉଁଥିରେ ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବଢ଼ିବାକୁ ଲାଗିବ। କିଛି ନାହିଁ, ଆପଣ ଘରେ ବସିକି ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଏ ବିଜନେସ୍ରେ ଆପଣ ଯେକୌଣସି ପ୍ରଡ଼କ୍ଟ ମଧ୍ୟ ସେଲ୍ କରିପାରିବେ। ବିଭିନ୍ନ ପ୍ରକାର ସ୍ନାକ୍ସ ହେଉ, ବିସ୍କେଟ୍ ହେଉ, କପ୍ କେକ୍ ଇତ୍ୟାଦି, burger, cold drinks, water bottle ଯେକୌଣସି ପ୍ଲେସ୍ରେ ଲଗାଇ ପାରିବେ। ରେଲୱେ ଷ୍ଟେସନରେ ଲଗାଇ ଦେଉଛନ୍ତି, କୌଣସି ମଲ୍ରେ ଲଗାଇ ପାରିବେ, ସିନେମା ଥିଏଟର। ମୋ ମତରେ ସାନିଟାରୀ ପ୍ୟାଡ଼୍ ଏ ମେସିନ୍ରେ ବହୁତ ବଢ଼ିଆ ଚାଲିବ, କାହିଁକିନା ବହୁତ ଲୋକ ୟାକୁ କିଣିବାକୁ ଲାଜ କରନ୍ତି। ତ ସେମାନେ ବାସ୍ ମେସିନ୍ ପାଖକୁ ଯିବେ, ସେଥିରେ ଅନଲାଇନ୍ କିମ୍ବା ଅଫଲାଇନ୍ ପେମେଣ୍ଟ କରିବେ ଆଉ ପ୍ୟାଡ଼୍ ନେଇକି ଚାଲି ଆସିବେ। ନା ତାଙ୍କୁ କାହାକୁ ମାଗିବାର ଅଛି, ନା ଲାଇନ୍ରେ ଛିଡ଼ା ହେବାର ଅଛି, ନା ତାଙ୍କୁ କିଏ ଦେଖୁଛି, ତ ତାଙ୍କୁ ଲାଜ ମଧ୍ୟ ଲାଗିବନି। ପ୍ୟାଡ଼୍ ବ୍ୟତୀତ ଏବେ କୋରୋନା ଟାଇମ୍ ଚାଲିଛି, ଲୋକମାନଙ୍କର ଫେସ୍ ମାସ୍କ ନିଶ୍ଚିନ୍ତ ଆବଶ୍ୟକ। ଗ୍ଲୋଭ୍ସ ମଧ୍ୟ, ସର୍ଜରୀ ଗ୍ଲୋଭ୍ସ ରଖିପାରିବେ ଆପଣ ଚାହିଁଲେ। ସାନିଟାଇଜର୍, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ଆଜିର ସମୟରେ, ବିସ୍କେଟ୍ସ, ଏମିତି ବିଭିନ୍ନ ପ୍ରକାର ଆପଣ ଚଏସ୍ ଅନୁସାରେ ଆପଣ ବିଭିନ୍ନ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ 10ରୁ 15,000 ଟଙ୍କା ମିନିମମ୍ ଆବଶ୍ୟକ। ଆପଣ ଯଦି ଅଲଗା ଆଇଟମ୍ ଆଡ଼୍ କରିବା ପାଇଁ ଚାହାନ୍ତି, ସପୋଜ୍ ଫ୍ରିଜର, ମାଇକ୍ରୋ ଓଭେନ୍, କାପାସିଟି ଯଦି ଆପଣ ଅଧିକ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ଆପଣଙ୍କୁ ପ୍ରାଇସ୍ ଟିକେ ଅଧିକ ଦେବାକୁ ପଡ଼ିବ। ତ ଆପଣ ଚାହିଁଲେ ମିନିମମ୍ 10ରୁ 15,000 ଟଙ୍କାରେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ବହୁତ ବଢ଼ିଆ ବିଜନେସ୍, ବହୁତ ଇଜି ବିଜନେସ୍ ମଧ୍ୟ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ବିଜନେସ୍ ପ୍ଲାନ୍ ପାଇଁ।
ଭିଡ଼ିଓ ମଧ୍ୟ ପସନ୍ଦ ଲାଗିଥିଲା, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ରେ ଆମକୁ ମଧ୍ୟ ବହୁତ ମୋଟିଭେସନ୍ ମିଳେ। ତ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।